ଘର ସହିତ ଜଳିଗଲେ ବୃଦ୍ଧ। ମୟୂରଭଞ୍ଜ ଜିଲ୍ଲା ବଡ଼ଗାଁ ପଞ୍ଚାୟତ ଜୁହା ଗ୍ରାମରେ ଅଭାବନୀୟ ଘଟଣା। ନିଆଁ ଲାଗିବାରୁ 65 ବର୍ଷୀୟ ବୃଦ୍ଧଙ୍କର ମୃତ୍ୟୁ। ସେପଟେ ରାୟଗଡ଼ାରେ ଘର ଭିତରୁ ମିଳିଲା ବୃଦ୍ଧାଙ୍କର ମୃତଦେହ। ହାତୀ ଆକ୍ରମଣରେ ଯୁବକଙ୍କର ମୃତ୍ୟୁ। ବେଲପାହାଡ଼ ଫରେଷ୍ଟ ରେଞ୍ଜ ଅଞ୍ଚଳରେ ଅଭାବନୀୟ ଘଟଣା। ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଲା ବନ ବିଭାଗ। ସେପଟେ ଢେଙ୍କାନାଳ ସଦର ରେଞ୍ଜରେ 107 ଟିକିଆ ହାତୀ ପଲଙ୍କର ଉପଦ୍ରବ। ସ୍ଥାନୀୟ ଲୋକଙ୍କ ଭିତରେ ଭୟର ବାତାବରଣ। ପ୍ରଚଣ୍ଡ ଥଣ୍ଡା ସାଙ୍ଗକୁ ମେଘାଚ୍ଛନ୍ନ ଆକାଶ। ରାଜଧାନୀ ଦିଲ୍ଲୀରେ ସାଂଘାତିକ ହେଲା ବାୟୁ ପ୍ରଦୂଷଣ। ଘରୁ ବାହାରିବା ହୋଇଗଲାଣି ମୁସ୍କିଲ। ସତର୍କ ସୂଚନା ଜାରି କଲା ଭାରତୀୟ ପାଣିପାଗ ବିଭାଗ। ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ମିଳିବନି ପେଟ୍ରୋଲ ଓ ଡିଜେଲ। ତୈଳ ବିତରକ ସଂସ୍ଥାକୁ ଚିଠି ଲେଖିଲା ଏସ୍ଟିଏ। ପେଟ୍ରୋଲ ପମ୍ପରେ ଦେଖାଇବା ପାଇଁ ପଡ଼ିବ ସାର୍ଟିଫିକେଟ୍। ମଙ୍ଗଳବାର ବୈଠକ ପରେ ଆସିବ ଏସ୍ଓପି। ରାଜଧାନୀରେ ପୁଣି ଲଜ୍ଜା। ଚାକିରି ଦେବା ନାଁରେ ନାବାଳିକାଙ୍କୁ ଗଣଦୁଷ୍କର୍ମ। ଦୁଇ ଅଭିଯୁକ୍ତଙ୍କୁ ବାନ୍ଧିଲା ପୋଲିସ। ଡାଟା ଏଣ୍ଟ୍ରି ଅପରେଟର ଚାକିରି ଦେବା ପାଇଁ କହିଥିଲେ ଅଭିଯୁକ୍ତ। ଯୁବତୀଙ୍କୁ ଆଣି ଭୁବନେଶ୍ୱରରେ ଛାଡ଼ିଥିଲେ ପୁରୁଷ ବନ୍ଧୁ। ଏକ ଭଡ଼ା ଘରେ ପୀଡ଼ିତାଙ୍କୁ ଦୁଷ୍କର୍ମ କରିଥିଲେ ଦୁଇ ଅଭିଯୁକ୍ତ। ଅଡୁଆରେ ବିଜେଡି ନେତା ପ୍ରଣବ ବଳବନ୍ତରାୟ। ଫାର୍ମ ହାଉସ୍ରେ ଗଣ୍ଡଗୋଳ ଘଟଣାରେ ନୋଟିସ୍ କଲେ ଧର୍ମଶାଳା ତହସିଲଦାର। ହାଜର ହୋଇ ପକ୍ଷ ରଖିବାକୁ ନିର୍ଦ୍ଦେଶ। ଗଣ୍ଡଗୋଳ ଘଟିଥିବା ଫାର୍ମ ହାଉସ୍ ତାଙ୍କର ବୋଲି କହିଥିଲେ ପ୍ରଣବ। ଆଜି ବିଶ୍ୱ ଧ୍ୟାନ ଦିବସ। ସୁସ୍ଥ ରହିବା ପାଇଁ ଦରକାର ଧ୍ୟାନ। ବିଶେଷଜ୍ଞଙ୍କର ମତ, ଅଧିକ ସମୟ ଧ୍ୟାନରେ ବସିଲେ ମନ ସହିତ ଶରୀର ରୁହେ ଶାନ୍ତ।